ଅନୁଗୋଳ ଜିଲ୍ଲା କଣିଆ ବ୍ଲକ କଣିଆ ଅଧୀନସ୍ଥ ଡେରଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ କଳାକାରନାମା ପଦାରେ ପଡ଼ିଛି। ଘରେ ସ୍ୱାମୀ ନଥିବା ବେଳେ ଦୁଇ ଭାଇ ମୁକେଶ ସାହୁ ଓ ବାନାମ୍ବର ସାହୁ ମିଶି ବଳପୂର୍ବକ ମହିଳାଙ୍କୁ ଅତ୍ୟାଚାର ପିଟାମରା କରୁଥିବା ବେଳେ ଗ୍ରାମବାସୀ ତାଲା ପକାଇଥିଲେ। କଣିଆ ପୋଲିସ ଆସି ତାଲା ଖୋଲି ଦୁଇ ଭାଇଙ୍କୁ ଉଦ୍ଧାର କରି କଣିଆ ଥାନାରେ ଅଟକ ରଖି ଘଟଣା ବିଷୟରେ ତଦନ୍ତ କରି ଦୁଇ ଭାଇଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଲାଗିଥିବା ଦଫାଗୁଡ଼ିକ ଆଇପିସି ଧାରା 448, 294, 323, 354, ଆଇପିସି ଧାରା 354 ବି, ଆଇପିସି ଧାରା 506, 34, ଏହି ଦଫା ଦୁଇ ଜଣଙ୍କଠାରେ ଲାଗିଥିବା ଜଣାପଡ଼ିଛି। ସେହିପରି ପୂର୍ବତନ ସରପଞ୍ଚଙ୍କ ପକ୍ଷରୁ କାଉଣ୍ଟର କେସ୍ ହୋଇଥିବା ବେଳେ କେସ୍କୁ ଆଧାର କରି ପ୍ରଥମେ ଦେଇଥିବା ଏଫଆଇଆର୍ ପ୍ରତିମା ସାହୁ ତାଙ୍କ ସ୍ୱାମୀଙ୍କୁ ମଧ୍ୟ କଣିଆ ପୋଲିସ କୋର୍ଟ ଚାଲାଣ କରିଛି। ସ୍ୱାମୀ ନଥିବା ସମୟରେ ଦୁଇ ଭାଇ ଅତ୍ୟାଚାର କରୁଛନ୍ତି ବୋଲି ପ୍ରଥମ ଅଭିଯୋଗ କରିଥିଲେ ପ୍ରତିମା ସାହୁ। ଅନ୍ୟପଟେ ଆହୁରି ଅଧିକ ତଦନ୍ତ ଚାଲିଛି ବୋଲି କଣିଆ ଆଇଆଇସି ମତ ପ୍ରକାଶ କରିଛନ୍ତି। ଅନୁଗୋଳରୁ ମନୋଜ ଦେଉରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।